ନମସ୍କାର, ମୁଁ ହେଉଛି କବିତା ମହାନ୍ତି। ମୋର ଘର ଭୁବନେଶ୍ୱରରେ। ମୁଁ ଜଣେ ରିଟାୟାର୍ଡ଼ ଲାଇବ୍ରେରିଆନ୍। ବହୁତ ଦିନ ତଳେ ମୁଁ ଫେସବୁକ୍ରେ ୱେବିନାର, ଫେସବୁକ୍ରେ ଏଇ ଏଞ୍ଜେଲ୍ ଥେରାପିର ୱେବିନାର, ଫ୍ରି ୱେବିନାର ଦେଖିଥିଲି, କିନ୍ତୁ ମୋତେ ବିଶ୍ୱାସ ହେଇନଥିଲା। ତାର କିଛି ଦିନ ପରେ ମୁଁ ଦେଖିଲି, ଯେତେବେଳେ ମୁଁ ମୋବାଇଲ ଖୋଲିଲି, ଫେସବୁକ୍ ଖୋଲିଲି, ମୋତେ ସେଇ ୱେବିନାର ହିଁ ପିକ୍ଚର ଆସିଲା। ତାପରେ ମୁଁ ଟିକେ ଆଟ୍ରାକ୍ଟ ହେଲି। ମୁଁ କହିଲି, ଦେଖିବା କ'ଣ ଏଥିରେ ଅଛି। ଗୋଟେ ଦୁଇଟା ୱେବିନାର ମୁଁ ଫ୍ରି ୱେବିନାର ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି ଟିକେ ସ୍ପିରିଚୁଆଲି କନେକ୍ଟେଡ଼ ହେବା ପାଇଁ ଚାହେଁ। ଶେଷ ସମୟରେ ଠାକୁରଙ୍କ ସାନ୍ନିଧ୍ୟ ପାଇବା ପାଇଁ ମୁଁ ଟିକେ ଚାହେଁ। ତେଣୁକରି ମୁଁ ଏ ଇଏରେ ମିଶିଲି ଆଉ ମୁଁ ମଧ୍ୟ ମୋତେ ମୋର ମନରେ କନଫିଡେନ୍ସ ବି ଆସିଲା। ହଁ, ଆଉ ମୁଁ ବହୁତ ମାନେ ଭଲ ଫିଲ୍ କଲି। ତାପରେ ମୁଁ ପୁଣି ମେଡ଼ିଟେସନ୍ କଲି। ମେଡ଼ିଟେସନ୍ କରିବା ଦ୍ୱାରା ମୋ ମନ ପୁରା ଶାନ୍ତ ହେଇଗଲା। ପ୍ରକୃତରେ ମେଡ଼ିଟେସନ୍ ହେଉଛି ସମସ୍ତେ କରିବା ଦରକାର। ଆଉ ମେଡ଼ିଟେସନ୍ ହେଉଛି ମେଡ଼ିସିନ। ଏହା କରିବା ଦ୍ୱାରା ମଣିଷର ମନ ଶାନ୍ତ, ଶରୀର ସୁସ୍ଥ ଏବଂ ଆତ୍ମା ପ୍ରସନ୍ନ ହେଇଯିବ। ମେଡ଼ିଟେସନ୍ କରିବା ଦ୍ୱାରା ଆମେ ବହୁତ ଉପକାର ପାଇବୁ। ତେଣୁକରି ସମସ୍ତେ ମେଡ଼ିଟେସନ୍ କରିବା ଦରକାର। ତାପରେ ଏଞ୍ଜେଲ୍ ଥେରାପି ବିଷୟରେ ମୁଁ ବା କ'ଣ କହିବି? ବହୁତ ବହୁତ ଉପକାରୀ ଇଏ। ଏଞ୍ଜେଲ୍ ଥେରାପି କରିବା ଦ୍ୱାରା ଆମେ ନିଜ ନିଜକୁ ଚିହ୍ନିଲୁ। ଏ ଆମ ପାଇଁ ଜୀବନ ସାରା ଅନ୍ୟମାନଙ୍କ ପାଇଁ ଆମେ ଖଟି ଖଟି କଲୁ, ନିଜ ପାଇଁ ଆମେ କେବେ ବି ଟାଇମ୍ ଦେଉନୁ। ଏବେ ଟାଇମ୍ ଆସିଛି, ଯେଉଁ ପ୍ରତିଛବି ମେଡ଼ିଟେସନ୍ ଆମେ କଲୁ, ସେଥିରେ ଆମେ ଜାଣିଲୁ ଯେ ପ୍ରକୃତରେ ନିଜ ପାଇଁ କିଛି ଟାଇମ୍ ଦେବା ଦରକାର। ତା କରିବା ଦ୍ୱାରା ଆମ ଶରୀର, ଆମେ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ଏବଂ ମଜବୁତ ହେଇପାରିବ, ମନ ଶାନ୍ତ ରହିବ। ତାପରେ ପୁଣି ଏଇ ମେଡ଼ିଟେସନ୍ କରିବା, ଏଇ ଯେଉଁ ଏଞ୍ଜେଲ୍ ଥେରାପି କରିବା ଦ୍ୱାରା ବହୁତ ଉପକାର ହେଉଛି। ମୋର ନିଜର ଅନୁଭୂତି ହେଉଛି, ମୋର ଅଣ୍ଟାରେ ବହୁତ ପେନ୍ ହେଉଥିଲା। ମୁଁ କିନ୍ତୁ ଏଇ ଏଞ୍ଜେଲ୍ ଥେରାପି କୋର୍ସ କରିବା ପରେ ମୋର ଅଣ୍ଟାର ପେନ୍ଟା ବହୁତ ବହୁତ ପରିମାଣରେ କମିଯାଇଛି। ମୁଁ ଭାବୁଛି ସମସ୍ତେ ଏ ଏଞ୍ଜେଲ୍ ଥେରାପିକୁ କୋର୍ସ କରିବା ଉଚିତ, କାହିଁକିନା ସିନିୟର ସିଟିଜେନ୍ ମାନେ, ମୋ ଭଳିଆ ସିନିୟର ସିଟିଜେନ୍ ମାନଙ୍କୁ ଟାଇମ୍ ନାହିଁ ତାଙ୍କ ନିଜ କଥା ଚିନ୍ତା କରିବା ପାଇଁ, ନିଜେ ଇଏ କରିବା ପାଇଁ। ଏଇଆ କରି ଏଇ ଏଞ୍ଜେଲ୍ ଥେରାପି କୋର୍ସ କଲେ ସମସ୍ତେ ମାନେ ନିଜକୁ ମଜବୁତ କରିପାରିବେ, ନିଜକୁ ସୁସ୍ଥ ରଖିପାରିବେ ଏବଂ ତାଙ୍କ ମନ ପ୍ରସନ୍ନତାରେ ଭରି ଉଠିବ। ତେଣୁକରି ମୋ ମତରେ ସମସ୍ତେ ଏଇ ଏଞ୍ଜେଲ୍ ଥେରାପି କରିବା ଉଚିତ। ନିଜ ପାଇଁ କେବେ ଆମେ ଜୀବନରେ ଟାଇମ୍ ଦେଇନୁ। ଏଇ ଏଞ୍ଜେଲ୍ ଥେରାପି କରିବା ଦ୍ୱାରା ଆମେ ଆମର ଟାଇମ୍। Thank you.